ଆଜି ଖୋର୍ଦ୍ଧାରେ ଅନ୍ତର୍ଜାତୀୟ ମାନବାଧିକାରକ ଖୋର୍ଦ୍ଧା ବୋର୍ଡ଼ ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମାନବିକ ଅଧିକାର ଏବଂ ତାର ସୁରକ୍ଷା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ସଭାପତି ଅବିନାଶ ନାୟକଙ୍କ ତତ୍ତ୍ୱାବଧାନରେ ତ୍ୱରାନ୍ୱିତ କରାଯାଇଥିଲା। ଅବିନାଶ ନାୟକ ତାଙ୍କ କଥାରେ ସଦା ସର୍ବଦା ମାନବର ସୁରକ୍ଷା ଏବଂ ନ୍ୟାୟ ପାଇଁ ବାର୍ତ୍ତା ଦେଇଥିଲେ। ଏଥିସହିତ ସୁବ୍ରତ ଉପାଧ୍ୟାୟ, ଯୁଗଳ କିଶୋର ପ୍ରଧାନ, ଅବିନାଶ ସାମନ୍ତରାୟ, ମିସ୍ ସୁବାସିନୀ ବଳ ସମେତ ଅନେକ କାର୍ଯ୍ୟଗ୍ରାହୀମାନେ ତାଙ୍କର ଅଭିଭାଷଣ ମାନବାଧିକାର ବିଷୟରେ ଆଲୋକପାତ କରିଥିଲେ। ଏହାର ଏକ କାର୍ଯ୍ୟକ୍ରମ ଡିସେମ୍ବର 10ରେ କରାଯିବ। ତା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯିବ।
ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Rights Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ। ଆଜି ଆମର ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଶ୍ରୀଯୁକ୍ତ ଅବିନାଶ ନାୟକ, ଜିଲ୍ଲା ପ୍ରେସିଡେଣ୍ଟ, ଏବଂ National Women General Secretary Shrimati Subasini Bal madam ଏବଂ ଜିଲ୍ଲାର ଓମେନ୍ ପ୍ରେସିଡେଣ୍ଟ ଶ୍ରୀମତୀ ସୁବ୍ରତା ବନ୍ଦ୍ୟୋପାଧ୍ୟାୟ ମ୍ୟାଡ଼ାମ୍ ଏବଂ ଆମ ସହିତ ଜିଲ୍ଲାର ଅନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ 10th December World Human Rights Day celebration ପାଇଁ ଆଜି ଆମର
ମୁଁ ଆଇଆର୍‌ସିଡ଼ିର ଖୋର୍ଦ୍ଧା ଜିଲ୍ଲା ସଭାପତି ଭାବେ ମନୋନୀତ ହେଇଛି ଏବଂ ମୁଁ ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ ଆମର ଫାଇନାଲ୍ ହେଲା ଏଇଆ ଯେ ଆଗାମୀ 10 ତାରିଖ ଦିନ ଆମେ ଗୋଟେ ଆୱାର୍ଡ଼ ଫଙ୍କସନ୍ ସେରେମନି କରୁଛୁ, ଯେଉଁଥିରେ ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ସମାଜସେବୀ ଏମାନଙ୍କୁ ସମ୍ମାନ ପ୍ରଦାନ କରିବୁ। ଆଉ ଆଜିର ବୈଠକରେ ଏହା ଆମର ବିଚାର ହେଲା ଯେ ଆଗାମୀ ଦିନରେ ଖୋର୍ଦ୍ଧାରେ ଯେକୌଣସି ସମସ୍ୟା ଯାହା ବି ହେଲା, ତ ଯେକୌଣସି ସମସ୍ୟା ହେଲା ଆମେ ତା ଉପରେ କାର୍ଯ୍ୟ କରିବୁ। ଆଉ ଜନସାଧାରଣଙ୍କୁ ବି ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଚାହିଁବେ, ସେମାନେ ତାଙ୍କର ହକ୍ ସେ ପାଇପାରୁନାହାନ୍ତି, ସେମାନେ ଡାଇରେକ୍ଟ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଆମକୁ ଯୋଗାଯୋଗ କରନ୍ତୁ। ଆମେ ପ୍ରଥମେ ସେମାନଙ୍କୁ ସହଯୋଗ କରିବୁ, ତାଙ୍କ ହାତ ଧରିବୁ। ଏଇଟା ଆମର ପ୍ରଥମ ଲକ୍ଷ୍ୟ।
Myself Subrata Bandyopadhyay, IHRD Women President, Khordha District. ଆଜି ଆମେ ବୈଠକରେ ଉପସ୍ଥିତ ହୋଇଛୁ। ଆମର 10th December World Human Rights Day, ତା ଭଲ ଭାବରେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେମିତି କରିକି ପାଳନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ମୋର ଏବଂ ଆମର ଅବିନାଶ ଭାଇ ଏବଂ ଆମର ଯେ ଟିମ୍ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ତଥା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କେମିତି ଓମେନ୍ମାନଙ୍କୁ ସଶକ୍ତିକରଣ କରାଯିବ, ତାଙ୍କର ନ୍ୟାୟ ପାଇଁ ଆମେ କେମିତି ଲଢ଼ିପାରିବୁ, ତାଙ୍କ ସମ୍ମାନ, ତାଙ୍କର
ନିରାକରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।